ବେଙ୍ଗାଲୁରୁ ଇନଭେଷ୍ଟର୍ସ ମିଟ୍ ପାଇଁ ସିଲିକନ୍ ଭ୍ୟାଲିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନିବେଶକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ସେଠାକାର ଚାମ୍ବର ଅଫ୍ କମର୍ସ ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହିତ ହେବ ଆଲୋଚନା। ପୁଞ୍ଜିନିବେଶର ନେକ୍ସଟ ଡେଷ୍ଟିନେସନ ଓଡ଼ିଶା ହେବାକୁ ଯାଉଥିବାରୁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ପାଇଁ ନିମନ୍ତ୍ରଣ କରିବେ। ଓଡ଼ିଶା ପୁଞ୍ଜିନିବେଶ ପାଇଁ ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ବୁଝାଇବା ନବୀନ ଏବଂ ଓ ଟିମ୍ ବୁଝାଇବେ। ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର କେଉଁ ସୁବିଧା ଯୋଗାଇବେ ତାହା ବି ବୁଝାଇବେ। ସିଙ୍ଗଲ ୱିଣ୍ଡୋ ଜରିଆରେ ଜମି, ବିଦ୍ୟୁତ, ଜଳ ଯୋଗାଣ ସୁବିଧା ମଧ୍ୟ ଜଣାଇବେ। ଶିଳ୍ପାୟନ ବଢ଼ାଇବା ପାଇଁ 2016ରୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତି 2 ବର୍ଷରେ ଥରେ ଏ କାର୍ଯ୍ୟକ୍ରମ କରୁଛନ୍ତି ସରକାର। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ସେପଟେ ରପ୍ତାନୀ ଅଭିବୃଦ୍ଧିରେ ଓଡ଼ିଶାର ରେକର୍ଡ। 2019-20 ତୁଳନାରେ 2021-22ରେ 156% ବୃଦ୍ଧି ହୋଇଛି। ଲୁହାପଥର, ଷ୍ଟିଲ୍, ଆଲୁମିନିୟମ କ୍ଷେତ୍ରରେ ରପ୍ତାନୀ ବଢ଼ିଛି। ଜାତୀୟ ହାର 34.6% ଠାରୁ ଓଡ଼ିଶାର ହାର ଅଧିକ ରହିଛି। ଓଡ଼ିଶା ଏ ସଫଳତାର ଚିତ୍ରକୁ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ରପ୍ତାନୀ ଅଭିବୃଦ୍ଧିରେ ରେକର୍ଡ। 2019-20 ତୁଳନାରେ 2021-22ରେ 156% ବୃଦ୍ଧି ହୋଇଛି। ଲୁହାପଥର, ଷ୍ଟିଲ୍, ଆଲୁମିନିୟମ କ୍ଷେତ୍ରରେ ବଢ଼ିଛି ରପ୍ତାନୀ। ଜାତୀୟ ହାର 34.6% ଠାରୁ ଓଡ଼ିଶାର ହାର ଅଧିକ ରହିଛି। ଏ ସମ୍ପର୍କରେ ଟ୍ୱିଟ୍ କରି ଓଡ଼ିଶାର ସଫଳତାର ଚିତ୍ରକୁ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।